ଦିନରେ ଗୋଟେ ବଢ଼ିଆ ଶାଗ ଆସିଛି। ଏଇ ଶାଗଟା ଆମର ଏପଟେ ୟାକୁ ଆମ୍ବରୁଳି କୁହନ୍ତି। ଆପଣମାନେ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣାଇବେ। ଶାଗଟାକୁ ଟିକେ ଭଲକି ଦେଖାଅ। ସୁନୁ ସୁନିଆ ଶାଗ ଭଳିଆ ତା ପତ୍ର। ଏ ଶାଗଟା ବହୁତ ଉପକାର ହେଲା, ଦେହ ପକ୍ଷେ ବହୁତ ଉପକାର ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ମୋତେ ଜଣେ କମେଣ୍ଟରେ ଲେଖିଥିଲେ, "ଦିଦି, ତୁମେ ସପୋର୍ଟକୁ ସାପୋର୍ଟ କୁହ।" ମୋ କଥା କେବେ ଧରିବନି, ମୁଁ ସେଇରକମ କୁହେ ସବୁବେଳେ ହେଲା। ମୁଁ ଯାହା ପାରେ କହିଯାଏ, ତେଣୁ ମୋ କଥା ଧରିବନି। ଆଉ ଦେଖନ୍ତୁ ଆମ୍ବରୁଳିଟା କେତେ ଛେନଛେନିଆ ହେଇଛି, ପୁରା ଫ୍ରେଶ ଫ୍ରେଶ। ଦେଖ, ଭଲକି ଜୁମ୍ କରିକି ଦେଖ। ତା ପତ୍ର ଏଇଟା କେରକ ପତ୍ର ଦେଖ, ଆମ୍ବରୁଳି ପତ୍ରଟା ଦେଖ, ଦେଖ, ପୁରା ସୁନୁସୁନିଆ ଶାଗ ଯେମିତି ସେମିତି ଇଏ। ଏଟା ଖଟା ଲାଗେ, ସୁନୁସୁନିଆ ଶାଗଟା ମିଠା ଲାଗେ। ଆଉ ୟାକୁ ମୁଁ ଆଜି ଘାଣ୍ଟ କରିବି। କେମିତି ଘାଣ୍ଟ କରିବି, ଆପଣମାନେ କେମିତି ତିଆରି କରନ୍ତି ମୁଁ ତ ଜାଣେନି, କିନ୍ତୁ ଆମର ୟାକୁ ଘାଣ୍ଟ କରିକି ଖାଆନ୍ତି। ଆଉ କେମିତି ଘାଣ୍ଟ କରନ୍ତି ମୁଁ ପୁରା ଭିଡ଼ିଓଟା ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କେମିତି ଘାଣ୍ଟ କରୁଛି। ସାଙ୍ଗମାନେ, ଆମ୍ବରୁଳି ରେସିପି ତ ମୁଁ ଦେଖେଇବି। ଦେଖନ୍ତୁ ତାଉଡ଼ି ମାଛ କେତେ ହେଇଛି। ଏଠି ହଳଦୀ ଲୁଣ ଗୋଳା ହେଇଛି ଆଉ ଏଠି ଭଜା ହେଉଛି। ଢେର ସାରା ତାଉଡ଼ି ମାଛ କି ତ ତୁଆଡ଼ି ମାଛ, ତୁଆ ବଢ଼ିଆ ଟେଷ୍ଟ। ଖୁରି ପଡ଼ିବ, କଢ଼ା ତାଟିଆ। ଆମ୍ବରୁଳି କରିମି, ଏ ବାଇଗଣ ପଡ଼ିବ। ଶୀତ ଦିନ ବାଇଗଣ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ଆସେ ନା। କଖାରୁ ଆଉ ମୁଁ ବାଇଗଣ ଦଉଛି ଆମ୍ବରୁଳିର ହେଲା। ଆଉ ଯଦି ଆପଣମାନଙ୍କ ପାଖରେ କି ଯଦି ପପେୟା ଥିବ ତାହେଲେ ପପେୟା ଦେବ, ପପେୟା ବି ଭଲ। ମୋ ପାଖରେ ଖାଲି କଖାରୁ ବାଇଗଣ ଥିଲା। ତେଲ ଦେଇଦେଲି। ଶୁଖିଲା ଲଙ୍କା ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଲି, ତାପରେ ପରିବା ପକେଇଦେଲି। ତାପରେ ଲୁଣ ଦେଇଦେଲି। ଏଟା ପୁରା ସହଜିଆ ସହଜିଆ ତରକାରୀ। ଦେଖନ୍ତୁ, ଏଟା ସୋରିଷ ଆଉ ଜିରା ବଟା, ସୋରିଷ ଜିରା ବଟା ଦେଇଦେଲି, ପାଣି ଦେଇଦେଲି। ପରିବାଟା ସିଝିବ, ତେଣୁ ଏତିକି ପାଣି ଦେଇଦେଲି ହେଲା। ଢାଙ୍କା ସବୁ ସିଝିଯାଇଛି, ପାଣି ବି ମରିଗଲା। ଆମ୍ବରୁଳି କାଟିକି ଧୋଇକି ରଖିଥିଲି, ଏରା ଆମ୍ବରୁଳି ଦେଇଦେବା। ଆମ୍ବରୁଳି ଦେଇକି ଆଉ ଖାଲି ମାନେ କେତେ ହାଫ ହାଫ ମିନିଟ୍। ଦେଖ, ଆମ୍ବରୁଳି ଦେଇଦେନି, ସିଝିଗଲା, ଦେଖିଲ। ସେଇ ପାଇଁ କି ଯେତେବେଳେ ତରକାରୀ ଓହ୍ଲେଇବା ଟାଇମ୍ର ଆମ୍ବରୁଳିଟା ଦବ, କାହିଁକିନା ସେ ଖାଲି ଶାଗ ଭଳିଆ ଏଟା ପଟକିନା ସିଝିଯାଏ। ପାଣି ବାହାରୁଛି। କେତେ ଶୀଘ୍ର ହେଲା ଦେଖ, ପୁରା ସର୍ଟକଟ୍ ତରକାରୀ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଏଇଟା ଗୋଟେ ଝାଳ, ଆଉ ଝାଳ ଗୁଳି ଦେବୁନି, ଝାଳ ହେଇଛି। ବଢ଼ିଆ ଲାଗୁଛି। ପ୍ରସ୍ତୁତ ହେଇଗଲା ଆମ୍ବରୁଳି ଘାଣ୍ଟ। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ୍ବରୁଳି ଘାଣ୍ଟ। ଦେଖନ୍ତୁ।
ଆଉ ଇଏ ଏତେ ଟେଷ୍ଟି ଲାଗେ ଖାଇବା ପାଇଁ କି ଏମିତି ଘାଣ୍ଟ କରିକି ଖାଇବେ, ବହୁତ ବଢ଼ିଆ ଲାଗେ ହେଲା। ଆଉ ୟାର ଉପକାର ତ ଜାଣ, ଆମ୍ବରୁଳିର କେତେ ଉପକାର। ୟୁଟ୍ୟୁବ ମାରିଦେବ, ସର୍ଚ୍ଚ କରିଦେବ, ଆମ୍ବରୁଳିର ଉପକାର କେତେ ସେଇଟା ଜାଣିପାରିବେ। ସମସ୍ତେ ଏଇଟା ଖାଇପାରିବେ। ଡାଇବେଟିସ୍ ହଉ, କୋଲେଷ୍ଟ୍ରଲ ହଉ, ଯେ ରୋଗ ହେଲେ ବି ଏ ଆମ୍ବରୁଳି ତରକାରୀ ସମସ୍ତେ ଖାଇପାରିବେ। ଏଇଟା ବହୁତ ଉପକାର, ଆୟୁର୍ବେଦିକ ଜିନିଷ। ଏର ସବୁ ଆୟୁର୍ବେଦିକ ଜିନିଷ ଅଛି।
ସନ୍ଦୀପ ତ କଲ ମୁଁ ହେଇଛି କି ଆଉ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଖାଲି ମାଛ, କେତେ ଦିନ ହେଲା ମାଛ ଖାଇ ନାହିଁ, ସେଇଥିପାଇଁ ଆଜି ଖାଲି ମାଛ ମାଛ ଆଣିଛି ହେଲା। ସବୁ ତୁଆଡି ମାଛ ଉପରେ। ଏଇଟା କାଲିକା ଶାଗ ଟିକେ ଥିଲା, କାଲି ଶାଗ ବହୁତ ବଢିଆ ଲାଗୁଥିଲା, ସେଥିପାଇଁ ଟିକେ ରଖିଦେଇଥିଲି। ଆଉ ଚିକଣା ଘାଣ୍ଟାଟା ବି କାଲିକା ରଖିଦେଇଥିଲି ଟିକେ। ଆଉ ଯେଟା ଆମ୍ବରୁଳି ରେସିପି ଦେଖେଇଛି, ଏଇ ଆମ୍ବରୁଳିଟା ଯେମିତି ଟେଷ୍ଟ ତାର ଉପକାର ବି। ଏଟା ଆୟୁର୍ବେଦିକ ମାନେ ଜିନିଷଟା, ଆୟୁର୍ବେଦିକ ଶାଗ ଆଉ ବହୁତ ଉପକାର ଆମ୍ବରୁଳି। ଏଇ ଶୀତ ଦିନ ଦେଖିବ ପ୍ରାୟ ଆମର ଆମ୍ବରୁଳି ହବ, ଆମ୍ବରୁଳି ଘାଣ୍ଟ ଆଉ ତୁଆଡି ମାଛ ପୁରା ଢେର ସାରା ଭାଜା, ତୁଆଡି ମାଛ ସୋରିଷ ଦିଆ ତୁଆଡି ମାଛ, ଡାଲି ବଡା ଦେଇକି ଝୁଳ, ଆଳୁ ଡାଲି ବଡା ତୁଆଡି ମାଛ ଝୋଳ, ଏତିକି ଆଇଟମ ଆଣିଛି ଆଜି। ଖାଲି ମାଛ ବହୁତ ଆଣିଛି, ସେପାଇଁ ବେଶୀ ଆଇଟମ କରିନାହିଁ। ଆଉ ପ୍ଲିଜ ଭିଡିଓଟି ଦେଖିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ସର୍ଟ ଭିଡିଓ ଦେଖିକି ମତେ କମେଣ୍ଟରେ ଲେଖିଛନ୍ତି ଫେସବୁକର, ୟୁଟ୍ୟୁବର ଯେ ଅଇଁଠା କରିକି ସମସ୍ତଙ୍କୁ ଦଉଛ, କୁକୁରକୁ ଦିଆଯାଏ। କୁକୁରକୁ ବି ଅଇଁଠା କରିକି ଦବା କଥା ନୁହେଁ, ତ ଦିଅନ୍ତି। ଆମର ଫାଷ୍ଟ କୁକୁର ବିଲେଇ ଖାଏ, ତାପରେ ମୁଁ ଯୋଉଟା ଦେଖଉଛି ସର୍ଟ ଭିଡିଓରେ ସେଇଟା ମୁଁ ଖାଲି କହୁଛି ଯେ ଆମର ଏଇଆ ଏଇଆ ଆଇଟମ ହେଇଛି, ଏଗୁଡା ମୁଁ ସବୁ ଖାଇବି। କିନ୍ତୁ ମୁଁ ଖାଇବା କେବେ ଦେଖିଛି? ଖାଇବାଟା ହଉଛି ମୋର ଏଇଟା ଦେଖୁଛ ଯେତିକି ଖାଉଛି, ମୁଁ ଏଇଟା ହିଁ ଖାଉଛି। ଆଉ ଏଇଥିରେ ମୁଁ କାହାକୁ ଅଇଁଠା କରିକି ଦିଏନି। ଆଉ ଯାହା ବି ମୋର ଅଧିକା ରହିଯାଏ, ମୁଁ ଏଟା ରାତିର ଖାଇଦିଏ। ଆଉ ପ୍ଲିଜ ଏମିତି କମେଣ୍ଟ ଦେବେନି। ଆଉ ଯେଟା ଭିଡିଓରେ ଯେଟା ତ ସବୁ ତ ଦେଖେଇ ହଉନାହିଁ ନା, ତେଣୁ ଯେତିକି ଆପଣ ମାନେ ଦେଖୁଛନ୍ତି ଭାବୁଛନ୍ତି ଯେ ସେ ଅଇଁଠା କରିକି ସବୁ ଖାଉଛି ଦଉଛି, ସେଇଟା ନୁହେଁ। ଆଉ ତ ଛାଡ ସେ କଥା। ଆଉ ମୁଁ ଏଥର ଖାଇବା ଷ୍ଟାର୍ଟ କରେ। ଆମ୍ବରୁଳିଟା କେରକ ହେଇଛି ଦେଖେ। ଆମ୍ବରୁଳିଟା ହଉଛି ଖଟା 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 ଲାଗେ, ଆଉ ତା ସହିତ ପରିବା ପକେଇଦେଲେ ପୁରା ବଢିଆ ଲାଗେ ଖାଇବା। ମୁଁ କାଲି ଟିକେ ଶାଗ ରଖିଥିଲି, ମତେ ଶାଗ ଟିକେ ଖାଇବା ପାଇଁ ଭଲ ଲାଗେ। ମାନେ ଆଜି ଆଉ ଶାଗ କରିନାହିଁ, କାଲିକା ଶାଗ ଥିଲା। ମତେ ଗୋଟେ କଞ୍ଚା ଝାଳ ଦବ। କାଲି ଶାଗଟା ବଢିଆ ଲାଗୁଥିଲା। ତାଉଡି ମାଛ ସବୁ ମାନେ ଭିତରେ ନା ବିହନ ହେଇଛି। ମନେ ଅଛି ନି ଇଏ ବସିଥିବ। ଡାଲି ବଡା।
ଆଉ ସବୁଦିନ 2ଟା ବେଳେ ଭୋଗ ଲାଗେ। ସବୁ ମାଛର ବିଚ ହେଇଛି, ଚାଉଳ ମାଛ। ଆଁ?
ମନେ ପଳେଇଛି ନା। ଜଳ ଥଣ୍ଡା ହେଇଗଲା। ଆସିଛି ନା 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 ନା, ଚାଲ ନା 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 ନା, ଦଉଛ। ଆଉ ପରେ ଖାଇମି, ଆମ ଗାଈ ଆସିଛି ଖାଇବ।